ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଘରର ସମସ୍ତେ ନିଜ ନିଜ କାମରେ ଟିକେ ବାହାରକୁ ଯାଇଛନ୍ତି, ସେଥିପାଇଁ ଘରେ ରହିକି ମତେ ଟିକେ ଭାରି ବୋରିଂ ଲାଗୁଛି। ତ ମୁଁ ସେଥିପାଇଁ ଭାବିଲି, କାଲି ଆମେ ଯୋଉ ଯାଇଥିଲୁ ଫିଷ୍ଟିକି, ସେଠି ଆମେ ବିରିୟାନୀ ଚାଉଳରେ ଭାତ ବସେଇଥିଲୁ। ତ ସେଇ ଭାତରୁ କିଛି ବଳି ଯାଇଥିଲା, ଯୋଉଟା କି ମୁଁ ଫ୍ରିଜରେ ଥୋଇଛି। ଘର ଲୋକ ଆସିବା ପୂର୍ବରୁ ଚାଲନ୍ତୁ ଆମେ ମାନେ ବନେଇବା ସେଥିରେ ବିରିୟାନୀ। ଭାବିଥିଲି ଯେତିକି ବି ଭାତ ଥିବ, 2-3 ଜଣକୁ ଆରାମସେ ବିରିୟାନୀ ହେଇଯିବ। କିନ୍ତୁ ଭାତ ଯେତିକି ଥିଲା, ଜଣକୁ ବି ନିଅଣ୍ଟ ପଡିବ। ସେଥିପାଇଁ ମତେ ପୁଣି ଥରେ ବିରିୟାନୀ ଚାଉଳ ବସେଇବାକୁ ପଡିଲା। ତା ଭିତରେ ସବୁ ପରିବା ହରିକା କାଟିକି ମସଲା ପ୍ରସ୍ତୁତ କରିକି କଷାକଷି କାମ ଆରମ୍ଭ କରିଦେଇଥିଲି। ଠିକ ଲେୟାର ଦେଇକି ବାମ୍ଫ ଦେଲା ବେଳକୁ ଘର ଲୋକ ସମସ୍ତେ ଜଣେ ଜଣ କରି ଆସି ଘରେ ପହଞ୍ଚି, ବୋଉ ଟିକେ ଗୁଆ ଘିଅ ଆଣିକି ବାସ୍ନା ପାଇଁ ସେଥିରେ ପକେଇ ଦେଇଥିଲା। ତାପରେ କିଛି ସମୟ ପାଇଁ ମୁଁ ତାକୁ ଗ୍ୟାସରେ ବସେଇ ଦେଇଥିଲି। ହେଇସାରିଲା ପରେ ପ୍ରଥମେ ମୁଁ ବାପାଙ୍କୁ ବାଢିକି ଖାଇବାକୁ ଦେଲି। ବାପାଙ୍କଠୁ ଭଲ ହେଇଛି ବୋଲି ଟିକେ ପ୍ରଶଂସା ଶୁଣି ସାରିଲା ପରେ ତାପରେ ମୁଁ ବସି ଯାଇଥିଲି ଖାଇବା ପାଇଁ। କିନ୍ତୁ ମତେ ଟିକେ ଇଏ ଓକେ ଓକେ ଲାଗିଲା, ବେଶୀ ଟିକେ ଖାସ ଲାଗିଲାନି। 4ଟା ବେଳେ ମୁଁ ଟିକେ ବାହାରେ ବସିଥିଲି। ଛୁଟି ସମୟ ଯେହେତୁ, ପିଲାମାନେ ଆମ ଗଳି ବାଟ ଦେଇକି ଘରକୁ ଗଲାବେଳେ ମୁଁ ତାଙ୍କୁ ଡାକିକି ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ। ସନ୍ଧ୍ୟା ସମୟରେ ଘରକୁ ଆସିଥିଲେ ମାମୁଁ। ଆଈ ଘରିକାଙ୍କ ପାଇଁ କିଛିଟା ଚକୋଲେଟ ମାମୁଁଙ୍କ ହାତରେ ଆମେ ମାନେ ପଠେଇ ଦେଇଥିଲୁ। ଆରେ, ଏସବୁ ଚକୋଲେଟ ମାଗଣା ମିଳିଥିଲା ବୋଲି ତ ଆମେ ଘରେ ସମସ୍ତେ କଣ ଏକା ଖାଇବୁ, ସେଥିପାଇଁ ସମସ୍ତଙ୍କୁ ବାଣ୍ଟି ଦଉ। ନହେଲେ ଏସବୁ ଯଦି ମୁଁ ନିଜେ କିଣିକି ଆଣିଥାନ୍ତି, ଏମାନଙ୍କୁ ବାଣ୍ଟିବା ତ ଦୂରେ ଥାଉ, ନିଜେ ନ ଖାଇକି ଟ୍ରଙ୍କରେ ପୁରେଇକି ତାଲା ପକେଇ ଦେଇନଥାନ୍ତି।
You very chalak, bro.
ସନ୍ଧ୍ୟା ବେଳେ ଡେରି ମିଲ୍କ ଚକୋଲେଟ ମିଶେଇକି ମୁଁ ବନେଇ ଦେଇଥିଲି ଟିକେ କଫି। ଏଠି ଆମେ ତିନି ଭଉଣୀ ଚେସ୍ କରିକି ଟିକେ କଫି ପିଉଛୁ। ଡେରି ମିଲ୍କ ଚକୋଲେଟ ପାଇଁ କଫିଟା ପୁରା ମସ୍ତ ଲାଗୁଥିଲା। ରାତିରେ ଆମେ ସମସ୍ତେ ପୁଣି ସେଇ ସକାଳର ବିରିୟାନୀ ଖାଇ ତାପରେ ଯାଇଥିଲୁ ସବୁ ଶୋଇବା ପାଇଁ। ଯଦି ଆପଣଙ୍କୁ ମୋ ଭିଡିଓ ଭଲ ଲାଗୁଛି, ତାହେଲେ ଆପଣ ମତେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।